ହ୍ୟାଲୋ ସାଙ୍ଗମାନେ, welcome to my channel. ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ତ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା କେତେ ସ୍ପେଶିଆଲ୍ ଭଉଣୀମାନଙ୍କ ପାଇଁ ଓ ଭାଇମାନଙ୍କ ପାଇଁ। ଆଜି ବ୍ଲଗ୍ଟା ପୁରା ସେଇ ରାକ୍ଷୀ ପୂର୍ଣ୍ଣିମା ଉପରେ। ଆଜି ସକାଳେ ସକାଳୁ ଆମ ଘରକୁ ରାକ୍ଷୀ ପଳେଇ ଆସିଛି। ରାକ୍ଷୀଟା ପଠେଇଛନ୍ତି ଦେଇ, ମାନେ ମୋ ନଣନ୍ଦ। ସେ ତାଙ୍କ ଭାଇଙ୍କ ପାଇଁ ରାକ୍ଷୀ ପଠେଇଛନ୍ତି ଆଉ ପୁଅ ପାଇଁ ମଧ୍ୟ ରାକ୍ଷୀ ପଠେଇଛନ୍ତି। ଝିଅ ପଠେଇଛନ୍ତି ପୁଅ ପାଇଁ। ଦେଖନ୍ତୁ, ଏଥିରେ ଅଛି ଚାରିଟା ରାକ୍ଷୀ। ରାକ୍ଷୀ କେମିତି ଲାଗୁଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ନିହାତି ଜଣେଇବେ। ଆପଣଙ୍କ କମେଣ୍ଟ ଶୁଣିଲେ ମୋତେ ନିହାତି ଭଲ ଲାଗିବ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମୋ ପାଇଁ ଆଗକୁ ଯିବାର ବାଟ କି ମୁଁ ଆଗକୁ ଯାଇପାରିବି ଆଉ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବି। ଦେଖନ୍ତୁ, ଆୟୁଷ ତାର ରାକ୍ଷୀ ବାଛୁଛି, ସେ ତାର କେଉଁ ରାକ୍ଷୀଟା ବାନ୍ଧିବ ଗୋଟେ। ଏବେ ଆମେ ତାଙ୍କର, ମୋର ଆଉ ପୁଅର ତିନି ଜଣ ବାହାରିଛୁ ଆମ ଘରକୁ, କାରଣ ଭାଇ କହିଥିଲା ଆସ ବୋଲି, ସେ ଆସିଲାନି। ସେଥିଲାଗି ଆମେ ଯାଉଛୁ, ତା ହାତରେ ରାକ୍ଷୀ ବାନ୍ଧିକି ଆସିବୁ। ଗୋଟେ ବୋଲି ଭାଇ, ରାକ୍ଷୀ ନ ବାନ୍ଧିଲେ କ'ଣ ଭଲ ଲାଗିବ? ରାକ୍ଷୀ ପୂର୍ଣ୍ଣିମା ତ ସବୁଦିନ ଆସେନା ନା। ପହଞ୍ଚିବା ପହଞ୍ଚି ହେଇଗଲୁ, ଆଉ ଅଳ୍ପ ବାଟ ଅଛି। ଏବେ ଆମେ ଘରେ ପହଞ୍ଚିଗଲୁ। ବୋଉ ମୋ ଗୋଡ଼ରେ ଟିକେ ଅଳତା ଲଗେଇ ଦେଉଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଘର।
ଆସୁ ଅନେଇନୁ। ଡଗୁ ଦେ, ଡଗୁ ଦେ, ଡଗୁ ଡଗୁ।
ବାଏ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। Thanks for watching.